ଏଇଠି ଆମର ସବୁ ବିକଳିଆ ଯାକ ଦୌଡ଼ୁଛନ୍ତି ବାହାଘର ରିସେପସନ୍ ଆଟେମ୍ପ୍ଟ କରିବାକୁ। ସିଏ ଖାଲି ମାନେ ମନକୁ ଖାଲି ଭିତରେ ଖାଲି କେମିତି ଖାଇବେ, ଆଉ ନହେଲେ ସିଏ ତେଣିକି ଭାଇ ବସିଥାଉ କି ଠିଆ ହେଇଥାଉ କି ଡ୍ୟାନ୍ସ କରୁଥାଉ।
ହେଇଥାଉ, ଆମେ ଖାଇଦେବୁ ଯାଇକି।
ହେଲା।
କିଛି ଅସୁବିଧା ନାହିଁ।
ଏ ଯୋଉ ଦେଖୁନ, ପୁରା ଗେଟଅପ୍କୁ ଦେଖ, ଜୋତା, ବୋପାଲୋ ମା, ସେ ଜିନ୍ସ ପ୍ୟାଣ୍ଟ, ସେ କ'ଣ ସେ କି ଡିଜାଇନ୍ ଗୋଟେ ସାର୍ଟ, କ'ଣ ଅଣ୍ଡା ଫଣ୍ଡା ତା ଦେହରେ ଦେଖାଯାଉଛି, ବ୍ରଏଲର ଅଣ୍ଡା ଦେଇଛି ହେଲା।
ନୂଆ ଷ୍ଟାଇଲ ସାର୍ଟ ବାହାରିଛି ଏଇଟା ଜାଣିଛୁ?
ବାବୁ ଜୋତା ପିନ୍ଧୁଛନ୍ତି। ଆଉ ଗୋଟେ ବାବୁ ସେପଟେ ଜୋତା ପିନ୍ଧୁଛନ୍ତି। ସେ କ'ଣ ତାଙ୍କ ଗୋଡ଼ରେ କ'ଣ ପଶୁନାହିଁ, ଏମିତି କ'ଣ ହଲୁ ହଲ ହବ। ଏଇଠି ଇଏ ଗୋଟେ ବାବୁ ଏଠି ପୁରା ଜୋତା ଫୋତା ପିନ୍ଧିକିରି ପୁରା ରେଡ଼ି ହେଇକିରି ପୁରା ଠିଆ ହେଇଯାଇଛନ୍ତି। କାହାକୁ ହଲଉଛ ହାତ ବା? ନାଇଁ, ସେ ଏରୋପ୍ଲେନ୍ ଆଇଲେ କ'ଣ ମାନେ ମିନିଷ୍ଟର ଆଉଛି, ମିନିଷ୍ଟର।
ଚାଲ ଚାଲ, ଡେରି ହେଲା।
ନାଇଁ, ତମେ ଯାଉଛ ତାକୁ ଦେଖିବାକୁ ନା ତମେ ଖାଇବାକୁ?
ଦେଖିବୁ ପ୍ଲସ୍ ଖାଇବୁ।
ଆଁ?
ଦେଖିବୁ ପ୍ଲସ୍ ଖାଇବୁ।
ନାଇଁ, ଇଏ ଜଣା ପଡ଼ୁନି କିଛି। ଏ ଖାଇବା ଖାଲି ଚକରରେ ଯାଉଛ, ବୁଝିପାରୁଛ?
ଆମେ ଖାଇବା ଚକରରେ ଜଗତସିଂହପୁର ଯିବୁ।
ଆଉ କ'ଣ?
ଆଉ ନା କଣ?
ନା, ଖାଇବା ଚକରରେ ଖାଲି ଯାଉଛ, ନହେଲେ ଆଉ କିଛି ନାହିଁ ତମର କାମ ଆଉ ହେଲା।
ସେ କିଛି ନାହିଁ।
ଆଜି ଟାଇମ୍ ଆସି ହେଇଗଲାଣି କେତେଟା ନା 5ଟା 10 ହେଲା। ଇଏ ଏତେ ବେଳାବେଳି ବାହାରିକି ଯାଇକି କ'ଣ କରିବ କୁହ?
ଆମେ ହଣ୍ଡା ମଜା ହବ।
ଭୋଜି କ'ଣ ବିନା ନିମନ୍ତ୍ରଣରେ ଭୋଜି ଖାଇଲେ ବାସନ ମାଜିଲେ। ତମେ ବିନା ନିମନ୍ତ୍ରଣରେ ଯାଉଥିବ, ବାବାରେ ନାମ ନବ, ମୋତେ କିଛି କହିବ ନାହିଁ।
ବିନା ନିମନ୍ତ୍ରଣରେ ଆମେ ଯାଉନୁ।
ଆଉ ତମେ ବିନା ନିମନ୍ତ୍ରଣରେ ଯାଉଛ ନା ନିମନ୍ତ୍ରଣ ହେଇଛି?
ଯଦି ବାସନ ଫାସନ ମାଜିବାକୁ ପଇଲା, ତୁ ଯାଇ ସାହାଯ୍ୟ କରିବୁ ଟିକେ।
ହଁ। ମୁଁ ଏତେ ବାଟ ଯାଇପାରିବିନି।
ଗାଡ଼ି ପାଇଯିବ।
ଆମେ ଫ୍ଲାଇଟ୍ ଗୋଟେ ମଗେଇବି, ଟେନସନ କାଇଁ ନଉଛୁ?
ଫ୍ଲାଇଟ୍ ମଗେଇବ?
ହଁ।
କୋଉଠୁ ମଗେଇବୁ?
ସେ ଆସି ପୁରା ଓହ୍ଲେଇବ।
ଇଲୋ ବୋପାଲୋ, ରୋମିଓ ଆଉ ରାଉଡି ରୋମିଓ, ଓହୋ, ଗୁଣ୍ଡା ଗୁଣ୍ଡା ଗୁଣ୍ଡା।
ଦୈତାରୀ ପଣ୍ଡା।
ଚାଲ।
ଚାଲ, ଏ ଗାଡ଼ିରେ ତେଲ ପକେଇ ଦେଇ ପଳେଇ ଆସିଲା ଦେଇଲା ଆମର ଏଟା ନେଇ ପଡେ ତାପରେ ଖାଇବୁ ତରକାରୀ।